ରାଜ୍ୟକୁ ନୂଆ ଡିଜିପି କେବେ ମିଳିବେ ଏବଂ ଡିଜିପି ଚୟନ ନେଇ 13ରେ ୟୁପିଏସ୍ସିର ଗୋଟିଏ ବୈଠକ ବସିବ ଏବଂ ଗୋଟିଏ ବୈଠକ ପୂର୍ବରୁ ବସି ସାରିଥିଲା, ଯେଉଁଥିରେ କି କୌଣସି ନିଷ୍ପତ୍ତି ହୋଇପାରିନଥିଲା। ସେଥିପାଇଁ 13ରେ ୟୁପିଏସ୍ସିର ପୁଣି ଥରେ ବୈଠକ ବସିବ। ଡିଜିପି ଚୟନ ନେଇ 13ରେ ବସିବ ୟୁପିଏସ୍ସି ବୈଠକ। ଦିଲ୍ଲୀରେ ବସିବ ଏହି ବୈଠକ ଏବଂ ରାଜ୍ୟକୁ 3 ଜଣିଆ ତାଲିକା ପଠାଇବ ୟୁପିଏସ୍ସି। ତାଲିକାରୁ ପରବର୍ତ୍ତୀ ଡିଜିପିଙ୍କ ନାଁ ଘୋଷଣା କରିବେ ସରକାର। ୟୁପିଏସ୍ସିର ପ୍ରଥମ ବୈଠକରେ ଯେହେତୁ କୌଣସି ନିଷ୍ପତ୍ତି ହୋଇପାରିନଥିଲା, ସେଥିପାଇଁ 13 ତାରିଖରେ ଏଇ ଯେଉଁ ବୈଠକ ବସିବା ପାଇଁ ଯାଉଛି, ଇଏ ବୈଠକ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା ଏହି ବୈଠକରେ ରାଜ୍ୟକୁ 3 ଜଣିଆ ତାଲିକା ପଠାଇବ ୟୁପିଏସ୍ସି। ଦିଲ୍ଲୀରେ ବୈଠକ ବସିବ। ପୂର୍ବଥରର ବୈଠକ ବି ଦିଲ୍ଲୀରେ ବସିଥିଲା। 3 ଜଣଙ୍କର ନାଁ ପ୍ରମୁଖ ଭାବରେ ଆଲୋଚନା ଭିତରକୁ ଆସିଥିଲା। ଇଏ ସେଇ 3 ଜଣ ନା ଆଉ କୌଣସି ଜାଗାରେ ଚେହେରାରେ କିଛି ପରିବର୍ତ୍ତନ ଆସୁଛି, ତାକୁ ବି ଆମକୁ ଦେଖିବା ପାଇଁ ବାକି ରହିବ। 3 ଜଣିଆ ଯେଉଁ ତାଲିକା ପଠାଇବ, ସେଥିରେ କାହା କାହା ନାଁ ରହୁଛି, ସେଇ 3 ଜଣିଆ ତାଲିକା ଭିତରୁ ରାଜ୍ୟ ସରକାର ଡିଜିପି ବାଛିବେ। ଏବଂ ଇଏ 13ଟି ଯେଉଁ ବୈଠକ ବସୁଛି ୟୁପିଏସ୍ସିର, ଇଏ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏଥିରେ ଫୁଲ୍ ଆଣ୍ଡ ଫାଇନାଲ ଗୋଟେ ନିଷ୍ପତ୍ତି ଆସିବ ବୋଲି କୁହାଯାଉଛି। ପ୍ରଥମ ବୈଠକରେ କୌଣସି ବଡ଼ ନିଷ୍ପତ୍ତି ନିଆଯାଇ ପାରିନଥିଲା, ସମୟ ସାପେକ୍ଷ ଥିଲା ଏବଂ ନୂଆ ଡିଜିପି ଯିଏ ହେବେ ତାଙ୍କ ପାଇଁ ଚ୍ୟାଲେଞ୍ଜେସ୍ ବି ବହୁତ ଅଧିକ ରହୁଛି ଆଗକୁ ଯାଇକି ଏବଂ ପୌର ପଞ୍ଚାୟତ ନିର୍ବାଚନ ଆଗକୁ ରହୁଛି, ସେ ବିଷୟରେ ବି ଆମେ ଆଲୋଚନା ପୂର୍ବରୁ କରିସାରିଛନ୍ତି। ଏବଂ ନିଶ୍ଚିତ ଭାବରେ ଡିଜିପି ଚୟନ ନେଇ 13ରେ ୟୁପିଏସ୍ସିର ଯେଉଁ ବୈଠକ ବସୁଛି, ତା ଉପରେ ନଜର ରହିବ। ସରୋଜ ମଲ୍ଲିକ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ସରୋଜ, ସୂଚନା କ'ଣ ଆସୁଛି, ଖାସ କରିକି ଯେଉଁ 3 ଜଣିଆ ଗୋଟେ ତାଲିକା ପଠେଇବେ ୟୁପିଏସ୍ସି, ରାଜ୍ୟ ସରକାରଙ୍କ ପାଖକୁ ପଠେଇବେ, ଏଥିରେ କାହା ନାଁ ରହିଛି ହୁଏତ ସେତେବେଳେ ସ୍ପଷ୍ଟ ହେବ, କିନ୍ତୁ ଯେଉଁମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ସେ ବାବଦରେ ଟିକେ ସୂଚନା ଦିଅନ୍ତୁ।
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଗତ 7 ତାରିଖରେ ୟୁପିଏସ୍ସିର ବୈଠକ ବସିଥିଲା ଏବଂ ସେଥିରେ କିଏ ହେବ ଡିଜିପି ସହମତି ହୋଇପାରିନଥିଲା। କାରଣ ରାଜ୍ୟ ସରକାର ଚାହୁଁଥିଲେ ଯେ ଆଉ କିଛି ଜଣଙ୍କୁ ତାଲିକାରେ ଆଡ୍ କରିବା ପାଇଁ।
ଓକେ।
ଯଦି ବା ମେ ମାସରେ 11 ଜଣିଆ ତାଲିକାକୁ ପଠାଯାଇଥିଲା ୟୁପିଏସ୍ସିକୁ, କିନ୍ତୁ ତାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଉ 2 ଜଣଙ୍କୁ ପଠାଇବା ପାଇଁ ମଧ୍ୟ ସରକାର ଚିନ୍ତା ପ୍ରକଟ କଲେ ଏବଂ ଯେତେବେଳେ ଗତ 7 ତାରିଖରେ ବୈଠକ ବସିଲା, ସେଥିରେ ମଧ୍ୟ ଡିଜିପି ଚୟନରେ ସହମତି ହୋଇପାରିନଥିଲା ଏବଂ ଯାହାଫଳରେ କିଏ ହେବ ଡିଜିପି ଏବଂ କାହିଁକି ସହମତି ହୋଇପାରିନି ତାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଲା।
ହୁଁ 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 ହୁଁ
ଏବଂ ତାରି ଭିତରେ ଗତକାଲି ଆପଣ ଦେଖିଲେ ଦୁଇ ବରିଷ୍ଠ ଆଇପିଏସ୍, 1994 ବ୍ୟାଚ୍ର ଯିଏ ଆଇପିଏସ୍ ଅଫିସର ଅଛନ୍ତି ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠୁଆ, ଯେତେବେଳେ ତାଙ୍କୁ ଏଡିଜି ର୍ୟାଙ୍କରୁ ଡିଜିପି ଏହାକୁ ପଦୋନ୍ନତି ମିଳିଲା, ଏ ଚର୍ଚ୍ଚା ଆହୁରି ଥରେ ସରଗରମ ହେଲା ଏବଂ କୁହାଗଲା ଯେ ହୁଏତ ସଞ୍ଜୀବ ପଣ୍ଡା ରେସ୍ରେ ଆଗରେ ରହିପାରନ୍ତି, ଅର୍ଥାତ୍ ଡିଜିପି ହୋଇପାରନ୍ତି। ଏମିତି କିଛି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ ହେଉଛି।
ହୁଁ
ଏବଂ ୟାରି ଭିତରେ ଆସନ୍ତା 13 ତାରିଖରେ ୟୁପିଏସ୍ସିର ଚୟନ କମିଟି ବୈଠକ ବସିବ, ଯେଉଁଠି 3 ଜଣଙ୍କ ନାଁକୁ ଏମ୍ପାନେଲ କରାଯିବ ଏବଂ ତାରି ଭିତରୁ ଜଣଙ୍କ ନାଁକୁ ରାଜ୍ୟ ସରକାର ଚୟନ କରିବେ।
ହୁଁ
ତ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି, ଯଦି ବରିଷ୍ଠତା ଦୃଷ୍ଟିରୁ ଦେଖାଯାଏ ତାହେଲେ ସୁଧାଂଶୁ ଷଡ଼ଙ୍ଗୀ 1990 ବ୍ୟାଚ୍ର ଯିଏ ଆଇପିଏସ୍ ଅଫିସର ଅଛନ୍ତି, ସିଏ ସବୁଠୁ ଆଗରେ ଅଛନ୍ତି।
ହୁଁ
ତାଙ୍କ ପଛକୁ 93 ବ୍ୟାଚ୍ର ଅଫିସର ଆର୍.ପି. କୋଚେ ଏବଂ ସୁଶାନ୍ତ ନାଥ, 3 ଜଣଙ୍କ ନାଁ ମଧ୍ୟ ଆପଣ ଦେଖିବେ ଅଛି।
ହୁଁ
ଏବଂ ୟା ପରେ ପରେ ଯେତେବେଳେ ରାଜ୍ୟ ସରକାର ପକ୍ଷରୁ ଯେତେବେଳେ 2 ଜଣ ଆଇପିଏସ୍ ଅଫିସରଙ୍କୁ ପଦୋନ୍ନତି ମିଳିଛି, ଆପଣ ଦେଖିବେ ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠୁଆଙ୍କୁ ଯେତେବେଳେ ପଦୋନ୍ନତି ମିଳିଛି, ଯେ ଏ 2 ଜଣଙ୍କ ତାଲିକାକୁ ବର୍ତ୍ତମାନ ସମୟରେ ୟୁପିଏସ୍ସି ଚୟନ କମିଟିର ଆଲୋଚନା ହେବ କି, ଆକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଇଛି।
ହୁଁ ଓକେ।
କାରଣ ମେ ମାସରେ ଅଲରେଡ଼ି 11 ଜଣଙ୍କ ନାଁ ପଠାଇ ସାରିଥିଲେ ରାଜ୍ୟ ସରକାର ଏବଂ ଏବେ 2 ଜଣଙ୍କର ଯେତେବେଳେ ପଦୋନ୍ନତି ହେଇଛି, ଏ 2 ଜଣ ନାଁକୁ ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠୁଆଙ୍କ ନାଁକୁ ନେଇକରି ୟୁପିଏସ୍ସି ଯେଉଁ ଚୟନ କମିଟି ବସିବ ଆସନ୍ତା 13 ତାରିଖ ଦିନ, ତେବେ ଏ 2 ଜଣଙ୍କ ନାଁ ସେଥିରେ ସ୍ଥାନ ପାଇବ କି, ଏମିତି କିଛି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ ହେଉଛି ଯେ 2 ଜଣଙ୍କ ନାଁ ଯଦି ସ୍ଥାନ ପାଏ ତାହେଲେ ହୁଏତ ସଞ୍ଜୀବ ପଣ୍ଡା ହୁଏତ ପରବର୍ତ୍ତୀ ଡିଜିପି ହେଇପାରନ୍ତି।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବରିଷ୍ଠତା ଦୃଷ୍ଟିରୁ ଯେତେବେଳେ 3 ଜଣ ଆଗରେ ଅଛନ୍ତି ଏବଂ ଯେତେବେଳେ ପୁଣି ପଛରେ 2 ଜଣଙ୍କ ନାଁକୁ ବର୍ତ୍ତମାନ ସମୟରେ ଆଡ୍ କରାଯାଉଛି, ତ ବର୍ତ୍ତମାନ ସମୟରେ ତାକୁ ନେଇକି ଗୋଟେ ଟୁଇଷ୍ଟ ସରଗରମ ବର୍ତ୍ତମାନ ରାଜ୍ୟ ରାଜନୀତିରେ ହବାରେ ବର୍ତ୍ତମାନ ସମୟରେ ଲାଗିଛି ଯେ ବାସ୍ତବରେ କାହାକୁ ରାଜ୍ୟ ସରକାର ବାଛିବେ ଏବଂ 3 ଜଣ ଏମ୍ପାନେଲ ତାଲିକାରେ କିଏ କିଏ ରହିବେ।
ଓକେ। ହୁଁ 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 ହୁଁ
କାରଣ ବରିଷ୍ଠତା ଦୃଷ୍ଟିରୁ ତ 3 ଜଣ ରହୁଛନ୍ତି ଆଗରେ, ଆପଣ ଦେଖିବେ ଆର୍.ପି.
ହୁଁ
କୋଚେଙ୍କ କଥା କୁହାଯାଉ, ସୁଶାନ୍ତ ନାଥ କୁହାଯାଉ ଏବଂ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ କଥା କୁହାଯାଉ, 3 ଜଣ ଏମ୍ପାନେଲ ତାଲିକାରେ ଆଗରେ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏଇ 2 ଜଣ ଯେତେବେଳେ ତାଲିକାରେ ଆଡ୍ ହେବାକୁ ଯାଉଛନ୍ତି ଏବଂ 2 ଜଣଙ୍କ ନାଁକୁ ନେଇକି ଯେତେବେଳେ ୟୁପିଏସ୍ସିରେ ଆଲୋଚନା କରାଯିବ, ତେବେ 3 ଜଣ ଏମ୍ପାନେଲ ତାଲିକାରେ ଏଇ 3 ଜଣ କିଏ କିଏ ରହିବେ, ବର୍ତ୍ତମାନ ତାକୁ ନେଇକି ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି ଯେ କିଏ କିଏ।
ଓକେ ଓକେ। ଆଡ୍ ହେଉଛନ୍ତି। ବିଲକୁଲ ବିଲକୁଲ ସରୋଜ, ଏବଂ ଆପଣ ଯାହା କହୁଛନ୍ତି, ଇଏ ଯେଉଁ 3 ଜଣିଆ ଲିଷ୍ଟ ଆସିବ ରାଜ୍ୟ ସରକାରଙ୍କ ପାଖକୁ, ସେ ଲିଷ୍ଟରେ କାହା କାହା ନାଁ ସ୍ଥାନ ପାଉଛି? ଦାବିଦାର ଅନେକ ରହିଛନ୍ତି, ଆପଣ ସିନିୟରିଟି କଲେ ଏବଂ ଅନ୍ୟାନ୍ୟ କ୍ରାଇଟେରିଆଜ ବି ରହୁଛି, ଯାହାକୁ ଆଧାର କରିକି ହୁଏତ ଲିଷ୍ଟେଡ୍ ହେଇପାରନ୍ତି। 11 ଜଣିଆ ତାଲିକା ଯାଇସାରିଥିଲା, ତା ଭିତରୁ ପୁଣି ନୂଆ କିଛି ଚେହେରାଙ୍କୁ ଆଣିବା ପାଇଁ ବି ସୁପାରିଶ କରାଯାଇଥିଲା ଏବଂ ଏ ସବୁକୁ ଯଦି ଆମେ ମିଶାଉଛନ୍ତି ତାହେଲେ ତାଲିକା ଖୁବ୍ ଲମ୍ବା ହେଇସାରିଲାଣି। ତେଣୁ ଆଧାର କ'ଣ ରହୁଛି, କେଉଁ ଆଧାରରେ ରାଜ୍ୟ ସରକାର ଚୟନ କରୁଛନ୍ତି, କାହିଁକିନା ୟୁପିଏସସି ଯେଉଁ ତିନି ଜଣିଆ ତାଲିକା ଦେବ ସେ ରାଜ୍ୟ ସରକାରଙ୍କୁ ପଠାଇବ, ରାଜ୍ୟ ସରକାର ଡିଜିପି ବାଛିବେ। ଇଏ ଯେଉଁ ରହିଛି ବର୍ତ୍ତମାନ ପାଇଁ ଯେଉଁ ଖବର ରହୁଛି ତା ଉପରେ ତ ଆମର ନଜର ରହିବ। 13 ତାରିଖର ୟୁପିଏସସିର ନିଷ୍ପତ୍ତିକୁ ବା ତାଲିକାକୁ ଆମର ଅପେକ୍ଷା ରହିବ। ଏବଂ ସରୋଜ ମଲ୍ଲିକ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।